କାଚାବାଦାମ ଗୀତ ଗାଇ ରାତାରାତି ଷ୍ଟାର ପାଲଟି ଯାଇଥିଲେ ବାଦାମ ବିକାଳି ଭୁବନ ବାଦ୍ୟକର। ଏବେ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି ସେ। ଏକ ନୂଆ ଗୀତ ସହ ସେ ଫେରିଛନ୍ତି। ଗୀତର ରିଲିଜକୁ ନେଇ ଭୁବନ ବହୁତ ଉତ୍ସାହିତ ଅଛନ୍ତି। ଭୁବନ ଏହି ସାକ୍ଷାତକାରରେ କହିଛନ୍ତି ଯେ ଆଗକୁ ବାଦାମ ବିକ୍ରି କରିବେ ନାହିଁ, ସେ ନୂଆ ନୂଆ ଗୀତ ତିଆରି କରି ଲୋକଙ୍କ ମନୋରଞ୍ଜନ କରିବେ। କିଛି ଦିନ ତଳେ ଭୁବନ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ସେ ଏକ କାର୍ କିଣିଥିଲେ। କାର୍ ଚଳାଇବା ଶିଖୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି, ଯାହାକୁ ନେଇ ସେ ପୁଣି ଥରେ ମିଡ଼ିଆ ସାମ୍ନାକୁ ଆସିଛନ୍ତି। ଭୁବନ ଜୀବନରେ ଆସିଥିବା ପରିବର୍ତ୍ତନକୁ ନେଇ କହିଛନ୍ତି, ଏଭଳି ଜମା ନୁହେଁ ଯେ ମୁଁ ବାଦାମ ବିକ୍ରି କରିବାକୁ ଚାହୁଁନାହିଁ, ହେଲେ ବର୍ତ୍ତମାନ ମୋ ପାଖରେ ସମୟ ନାହିଁ। ମୋ ଜୀବନର ଏହା ବଡ଼ ସତ୍ୟରେ ପରିଣତ ହୋଇଛି। ମୋ ଗୀତରେ ସେସବୁ ଦେଖିବାକୁ ମିଳିବ। ତେବେ ନିଜକୁ ସେ ବହୁତ ଭାଗ୍ୟବାନ ବୋଲି ମନେ କରୁଛନ୍ତି। ଏବେ ସେ ମନେ ମନେ ନିଜକୁ ସେଲିବ୍ରିଟି ବୋଲି ଭାବୁଥିବା ଭୁବନ କହିଛନ୍ତି। Bureau report, Dumani TV.